ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଆଜି ପଦ୍ମପୁର ରୁକୁଣାଦେଇପୁର ଗ୍ରାମର ଆଲୋକ ବାରିକ ପଦ୍ମପୁର ଛକକୁ ଔଷଧ କିଣିବାକୁ ଆସିଥିଲା ବେଳେ ପଦ୍ମପୁର ଛକଠାରେ ବାସୁଦେବପୁର ଭଦ୍ରକ ଆଡ଼କୁ ଦ୍ରୁତଗତିରେ ଯାଉଥିବା ଏକ ପିକଅପ୍ ଧକ୍କା ଦେଇଥିଲା। ଧକ୍କା ଦେଇ ପିକଅପ୍ ଭ୍ୟାନ୍ଟି ନିକଟସ୍ଥ ନଈ ଭିତରକୁ ଓଲଟି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଆଲୋକକୁ ପରିବାର ଲୋକେ ଜିଲ୍ଲା ଚିକିତ୍ସାଳୟକୁ ନେଉଥିବା ବାଟରେ ତାର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲୁ ରହିଛି। ହେଲେ ଆଲୋକର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଉତ୍ତ୍ୟକ୍ତ ଲୋକେ ବାସୁଦେବପୁର ଭଦ୍ରକ ରାସ୍ତାର ପଦ୍ମପୁର ଛକଠାରେ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଛନ୍ତି। ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଘଟଣାସ୍ଥଳରେ ହମ୍ପସ ନିର୍ମାଣ କରିବାକୁ ଦାବି କରିଛନ୍ତି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛି।
ଆପଣ ପରିଚୟଟା ଦେବେ?
ବାବୁରାମ ବାବୁ।
କ'ଣ ହେଇଛି ଘଟଣା ଆଜି?
ସେ ପିଲା ମେଡ଼ିକାଲ, ଛୋଟ ପିଲାକୁ ନେଇକି ଆସିଥିଲେ ମେଡ଼ିକାଲ। ଆସିଲା ପରେ ଆଣିକି ସେ ସେଠି ଜଷ୍ଟ ଗାଡ଼ି ରଖିକି ଠିଆ ହେଇଛନ୍ତି। ସିଏ ଗାଡ଼ି ଆଣିଲା, ଡାଇରେକ୍ଟ କୁଟିଲା ହେଉଛି ଡାହାଣକୁ। ଡାହାଣକୁ କୁଟିକି ପୁରା ତାଙ୍କୁ ଗାଡ଼ି ତଳେ ସେ ବି ରହିଗଲେ ହେଉଛି ସେ ପିଲା। ଏ ଛୋଟ ପିଲାଟା ଖସି ପଡ଼ିଛି, ଇଏ ରହିଛି ଗାଡ଼ି ତଳେ, ସେ ରହିଯାଇଛି ପୁରା। ଆଉ ଇଏ ଯେଉଁ ଜଘନ୍ୟ କାମ କରିଛି, ଇଏ କାମର ଯେପର୍ଯ୍ୟନ୍ତ ଇଏ ଫାଇନାଲ୍ କିଛି ନ ହେଇଛି, ତା ମାଲିକ ଆମର ଦରକାର। ସେ ଗାଡ଼ି ମାଲିକ ଏ ଜାଗାରେ ଆସି ପହଞ୍ଚିବା ଦରକାର। ଆମେ ଶବ ସଂସ୍କାର କରିବୁ ନାହିଁ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି। 50 ଲକ୍ଷ ଟଙ୍କା ସେ ଦେବ, ଆମେ ଗରିବ ଲୋକ। ଆଉ ଯେପର୍ଯ୍ୟନ୍ତ ଇଏ ଫାଇନାଲ୍ ନ ହେଇଛି, ଯେପର୍ଯ୍ୟନ୍ତ ହେଇଛି, ଆମେ ଶବ ସଂସ୍କାର କରିବୁ ନାହିଁ, ଆନ୍ଦୋଳନ ଜାରି ରହିବ।
ଆପଣଙ୍କ ନାଁଟା କ'ଣ?
ଅନନ୍ୟଚରଣ ମହାଭୋଇ।
କ'ଣ ହେଇଛି ଏଠି ଘଟଣା କ'ଣ?
ଏଠି ଆଜ୍ଞା, ସେ ଯାଉଥିଲେ ବାଇକ୍ରେ ମେଡ଼ିକାଲ ଛୁଆଟାକୁ ନେଇକି, ସେଠୁ ବୋଲେରୋ ଆସିଲା, ତାଙ୍କୁ କୁଟିକି ବୋଲେରୋ ଚାପି ଦେଇଛି। ଚାପି ଦେଇକି ପୁରା ଆମ ଗୋଟେ ଜଣେ ସ୍ପଟ୍ ହେଇଯାଇଛି, ଆଉ ଛୋଟ ଛୁଆଟା ସିରିୟସ୍ ପୁରା, ଏଇ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଉ ଜଣଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି।
ବର୍ତ୍ତମାନ ଏଇ ଯୋଉ ରାସ୍ତାରେ କ'ଣ?
ରାସ୍ତା ତ ଏଇଥିପାଇଁ ଆମେ କରିଛୁ, ଆମ ଡ୍ରାଇଭର ଆମର ଦରକାର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମର କ୍ଷତିପୂରଣ ଆମର ଦେବା ଦରକାର। 50 ଲକ୍ଷ ଟଙ୍କା ଦିଅନ୍ତୁ ପ୍ରଶାସନ, ସରକାର। ଆମର ଯେଉଁ ଅସୁବିଧା ସୁବିଧା, ଯେଉଁ ଦୁର୍ଘଟଣା ଘଟୁଛି, କେବଳ ସରକାରଙ୍କର ଦୋଷ, ଏ ଦୋଷ ସରକାରଙ୍କର। ଏଠି ଟ୍ରାଫିକ୍ ପୁଲିସ କରନ୍ତୁ, ଏଠି ସେ ଜିନିଷ କାହିଁ ହେଉନାହିଁ? କାହିଁକି ଏଠି ହେଉନି? କାଲି ପରଦିନ ଗୋଟେ 1.5 ମାସ ତଳେ ଏଠି ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇଥିପାଇଁ, ପୁଣି ଆଜି ଏଠି ଆକ୍ସିଡେଣ୍ଟ। ଏଠି ଇଏ ଯେଉଁ ପ୍ରଶାସନ ଯୋଗୁ ନାହିଁ କାହିଁକି? ଏଠି ଟ୍ରାଫିକ୍ ପୁଲିସ ରହୁନାହାନ୍ତି କାହିଁକି? ଦୁର୍ଘଟଣା ଘଟିବାର କାରଣ କ'ଣ? ତେଣୁକରି ଆମର ଦାବି ହେଉଛି 50 ଲକ୍ଷ ଟଙ୍କା ଆମର ସେ ତାଙ୍କୁ କ୍ଷତିପୂରଣ ପାଇଁ ଦିଅନ୍ତୁ, ଏଠି ଗୋଟେ ଟ୍ରାଫିକ୍ ଷ୍ଟାଫ୍ ରୁହନ୍ତୁ, ଆଉ ତାପରେ ହେଲା ଆଉ ସେ ଡ୍ରାଇଭର ଆମର ନିହାତି ଦରକାର।